ଗାଁ ମୁଖିଆଙ୍କ ନିର୍ଦ୍ଦେଶ ନ ମାନିବାରୁ କଙ୍ଗାରୁ କୋର୍ଟ କରି ଦଳିତ ପରିବାରକୁ ନିର୍ଯ୍ୟାତନା। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବୋରଗାଁରୁ। ଗାଁ ଲୋକଙ୍କ କଥା ନ ମାନିବାରୁ ମନୋଜ କୁମାର ଦଳେଇଙ୍କ ପରିବାରକୁ କଙ୍ଗାରୁ କୋର୍ଟ କରି 10 ମାସ ହେଲା ଏକଘରିଆ କରାଯାଇଛି। ଗାଁରେ ନିଆଁ ପାଣି ସହିତ ଦୋକାନରୁ ସଉଦା କିଣିବା ପାଇଁ ମଧ୍ୟ ବାସନ୍ଦ କରାଯାଇଛି। ଏପରିକି ଗାଁର କୌଣସି ଲୋକ ମନୋଜଙ୍କ ପରିବାର ସହ କଥା ହେଉନାହାନ୍ତି। କଥା ହେଲେ 5000 ଟଙ୍କା ଜରିମାନା କରାଯାଇଛି। ତେବେ ଗାଁ ମୁଖିଆଙ୍କ ନିର୍ଦ୍ଦେଶରେ ମନୋଜଙ୍କ ଘର ଆଗରେ ତାର ବାଡ଼ ବୁଲାଇ ଅବରୋଧ କରାଯାଇଛି। ଗାଁରେ ଏଭଳି କଙ୍ଗାରୁ କୋର୍ଟ କରି ତାଙ୍କ ପରିବାର ଲୋକଙ୍କୁ ନିର୍ଯ୍ୟାତନା ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ଏହାକୁ ବିରୋଧ କରିବାରୁ ତାଙ୍କ ପରିବାର ଲୋକଙ୍କୁ ଗାଁର କିଛି ଅସାମାଜିକ ଯୁବକ ଅଶ୍ଳୀଳ ଭାଷାରେ ଗାଳି କରୁଥିବା ସେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମକୁ ଜାତିଗତ ବାସନ୍ଦ କରିକି, ଏକ ଘରିକିଆ କରିକି, ନିଆଁ ପାଣି ବାସନ୍ଦ କରିକି ରଖିଛନ୍ତି ଗାଁରେ। ଆଉ ମାନେ ପୋଖରୀ ତୁଠରେ ଗାଧୋଇବାକୁ ସୁଯୋଗ ଦେଉନାହାନ୍ତି। ରାସ୍ତାରେ ଚାଲିଲେ ବାଡ଼େଇବୁ ମାରିବୁ ଧମକ ଦେଉଛନ୍ତି। ଦୋକାନରୁ ସଉଦା ବି ଦେଉନାହାନ୍ତି। ତାପରେ ପିଲାକୁ ସ୍କୁଲରେ ବି ବେଜିତି କରୁଛନ୍ତି, ମୋ ନାବାଳିକା ଝିଅକୁ ସବୁ ପ୍ରକାର ଅସୁବିଧା କରୁଛନ୍ତି। ଆହୁରି ବି କହୁଛନ୍ତି, ଯଦି ତୁମେ ଥାନାକୁ ଯିବ, କାହାକୁ ଆପତ୍ତି କରିବା ପାଇଁ ଯିବ, ଆମେ ତୁମ ବସଟାକୁ ବାଡ଼େଇକି ମାରିଦେବୁ। ଆଜ୍ଞା, ମୋର ଗୋଟେ ଫାର୍ମ ହାଉସ୍ ଅଛି। ଫାର୍ମ ହାଉସ୍ରେ ମୁଁ ଜୀବିକା ନିର୍ବାହ କରିବା ପାଇଁ ଫାର୍ମ ହାଉସ୍ଟେ କରିଥିଲି। ଯଦି ଫାର୍ମ ହାଉସ୍ଟେ ମୁଁ ଟଙ୍କା ପଇସା ଖର୍ଚ୍ଚ କରିକି କରିଥିଲି, ତାକୁ ଲାଇନ୍ଟା ଖାଲି ନେଇଛି, ଫାର୍ମ ହାଉସ୍ ଚଲେଇନି ମଧ୍ୟ। ତାକୁ ଲାଇନ୍ଟା କରେଣ୍ଟଟା କ'ଣ ପାଇଁ ନେଲି ବୋଲି କହି ମୋତେ ପଚାରିଲେ ଯେ କ'ଣ, ମୁଁ କହିଲି ମୁଁ ତ ଟଙ୍କା ଦାଖଲ କରିଛି, ସେ ଯେଉଁଦିନ ଆସିକି ଖୁଣ୍ଟି ପକେଇଲେ ତାଙ୍କୁ ଆପଣମାନେ ବନ୍ଦ କରିଥାନ୍ତେ। ଆଉ ଯଦି ନ ବନ୍ଦ କରିକି ମୋତେ ଆସିକି ଏଇଠିକିନା ମାନେ ଏକ ହରିକିଆ କରିବାଟା, ଗାଳି ଗୁଲଜ କରିବାଟା କେତେ ଦୂର ଠିକ୍? 10 ମାସ ହେଲାଣି ଆମକୁ ଏକ ହରିକିଆ କଲେଣି। ଆମେ ଆଇଆଇସି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପଳେଇଛୁ। ଏସ୍ ଫାଣ୍ଡି ଅଧିକାରୀଙ୍କୁ ଆପତ୍ତି କରିଛୁ, ଆଇଆଇସିକି ମଧ୍ୟ ଆପତ୍ତି କରିଛୁ, ସେଠୁ ଆମର ଏସ୍ଡିପିଓଙ୍କୁ ମଧ୍ୟ ଆପତ୍ତି କରିଛୁ, ଏସ୍ପିଙ୍କି ଆପତ୍ତି କରିଛୁ, ଆଡ଼ିସନାଲ୍ ଆଇଜିଙ୍କି ଆପତ୍ତି କରିଛୁ, ଆଇଜିଙ୍କି ଆପତ୍ତି କରିଛୁ, ଆଡ଼ିସନାଲ୍ ଡିଜିଙ୍କି ଆପତ୍ତି କରିଛୁ, ଡିଜିଙ୍କି ଆପତ୍ତି କରିଛୁ। ଲାଷ୍ଟକୁ ଆଜି ଆସିଛୁ କଲେକ୍ଟର ଅଫିସ, କଲେକ୍ଟରଙ୍କୁ ଜଣେଇବା ପାଇଁ। ଆଉ ଆମ ଗାଁର ଲୋକ ହେଉଛନ୍ତି ୱାର୍ଡ଼ ମେମ୍ବର ଯିଏ ଅଛନ୍ତି, ଆଉ କିଛି ମାନେ ଗଣ୍ଡଗୋଳିଆ ଲୋକ ଅଛନ୍ତି, ସେମାନେ ସବୁ ମିଶେଇକି ସବୁ ଲୋକଙ୍କୁ ହୁସ୍କେଇକି। ମୋର ଯଦି କିଛି ଏଠି ଯଦି କିଛି ମାନିବାର କିଛି ଜିନିଷ ଥିବ, ମୁଁ ମଥାପାତିକି ନିହାତି ସହିବି। ଯଦି ମୋ ଜାଗା ଉପରେ କି ମୋ ପ୍ରତି ଯଦି ଅନ୍ୟାୟ ହେଇଛି, ଯଦି ସେଇଟା ଆପଣମାନେ ନିଜେ ଯାଇକି ସମସ୍ତେ ଯାଇକି ଦେଖିକି ଯଦି ଏଇଟା ମୋର ଯଦି ଭୁଲ ବାହାର କରିବ, ମୁଁ ନିହାତି ଦଣ୍ଡିତ ହେବି। ନହେଲେ ଯଦି ସେମାନେ ଭୁଲ ତାଙ୍କରି ହେଇଥିବ, ତାଙ୍କୁ ଦଣ୍ଡିତ ହେବା ଦରକାର ହେଉଛି।
ବହୁତ ହଇରାଣ କରୁଛନ୍ତି। ପାଣିଟେ ବି ଗଲେ ବି ଅଧିକ ଛାଡ଼ି ଦେଉନାହାନ୍ତି, ମନ୍ଦିରକୁ ଗଲେ ଅଧିକ ଛାଡ଼ି ଦେଉନାହାନ୍ତି। ଆଉ ପିଲାଗୁରାଙ୍କୁ ଅଧିକ ସ୍କୁଲରେ ଅଧିକ ସାଙ୍ଗସାଥି ହେଲେ ସେମାନେ କହୁଛନ୍ତି, ଆଉ ତମର ଏକ ଘରିକିଆ ହେଇଛ, ତମ ସାଙ୍ଗରେ ଆମେ କଥାବାର୍ତ୍ତା କରିବୁନି, ଆମ ଘର ଲୋକ ମନା କରିଛନ୍ତି। ସ୍କୁଲରେ ଅଧିକ ପିଲାମାନଙ୍କୁ ବହୁତ ଅବହେଳା କରୁଛନ୍ତି। ଆଉ ଯଦି ମନ୍ଦିରକୁ ଗଲୁ ଅଧିକି କହୁଛନ୍ତି ତମ ପୂଜା କରିବୁନି ଆମେ, ଏମିତି ପୂଜା କରିବୁନି। ଆମ ତ ବାଟରେ ଚଲେଇ ଦେଉନାହାନ୍ତି ଅଧିକି, କହୁଛନ୍ତି ତମ ବାଟ ଯଦି ଯିବ ସେଠି ତମକୁ ବାଡ଼େଇକି ମାରିଦେବୁ, ଆମକୁ ଏମିତି ଧମକ ଦେଉଛନ୍ତି ସବୁଥିରେ। ଘର ଆଗରେ କାହିଁକି ବାଡ଼ ବୁଜି ଦେଇଛନ୍ତି, ଆମ ଗଛ ପତ୍ର ହାଣିକି ବାଡ଼ ବୁଜି ଦେଇଛନ୍ତି। ଆସିକି ହେଲାଣି 10 ମାସ ହେଇଯିବଣି, ଆମ କଥା କେହି ଶୁଣୁନାହାନ୍ତି। ଆଇଜି ଅଫିସ ଯାଇଛୁ, ଡିଜି ଅଫିସ ଯାଇଛୁ, ଏସ୍ପି ଅଫିସକି ଯାଇଛୁ, ଆହୁରି ଯାଇଛୁ ଆଇଆଇସି ପାଖକୁ ଯାଇଛୁ, ଫତେଗଡ଼ କେତେ କୁଆଡ଼େ ଗଲୁଣି ଆମେ, କେତେ କୁଆଡ଼େ ଯାଇକି ଆସିଲୁଣି, କେହି ଆମ କଥା ବୁଝୁନାହାନ୍ତି। ଲାଷ୍ଟକୁ ଆଇଛୁ କଲେକ୍ଟର ଅଫିସ। ଚଳି ଏତେ ଲୋକ ଆମ ଫ୍ୟାମିଲିଟାଙ୍କୁ ବହୁତ ହଇରାଣ କଲେଣି। ବହୁତ ଭୁଲ ଗାଁ ବାଲା ଆମର କ'ଣ ଯଦି ଭୁଲ ଥାନ୍ତା ଆମେ ସବୁଥିରେ ସହିଯିବୁ, ଭୁଲ ନଥାଇକି ଆମକୁ ଲାଇନ୍ ସେକା ଆମକୁ ଏକ ହରିକା କରି ରଖିଛନ୍ତି ଆଜ୍ଞା। ଲାଇନ୍ଟା କାହିଁକି ନେଲୁ ବୋଲି ଆମକୁ ଏକ ହରିକା କରିକି ଆମକୁ ମାନେ ନିଆଁ ପାଣି ଅଧିକ ବନ୍ଦ କରିଦେଉଛନ୍ତି। ଦୋକାନ ବଜାର ଯଦି ନେଇକି ଯିବ 5000 ଫାଇନ୍ ଅଧିକ କହୁଛନ୍ତି, ଅଧିକ ଯିଏ କଥାବାର୍ତ୍ତା କରିବ ତାଙ୍କ 5000 ଫାଇନ୍ ତାଙ୍କ ପକାଉଛନ୍ତି ଅଧିକ। ଭୟରେ ସେ ଜୋରିମାନା ପକେଇଛନ୍ତି ପରା, ତାଙ୍କୁ ଜୋରିମାନା ପକେଇଛନ୍ତି, ସେ ଭୟରେ ସେ କାହିଁ କଥା ହେବେ? ଆମକୁ ଗୋଟେ ପିଲାଟେ ସାମାନ୍ୟ ମୁଣ୍ଡ ଫାଟିକି ପଡ଼ିଗଲା, ସେନ୍ସ ବୁଡ଼ି ଯାଇଥିଲା, ତା କଥା କେହି ଟିକେ ଶୁଣିଲେନି ଆଜ୍ଞା। ଗାଁରୁ କେମିତି ଉଠିଯିବୁ, ନିଜ ଜାଗାରୁ କୁଆଡ଼େ ଯାଇକି ଯିବୁ ଆମେ, ରହିବୁ କୋଉଠି ରହିବୁ? ଆମ ଯୋଉଠି ଘର ଥାଇକି ଘରେ ରହିବୁନି, ଆମେ ଯାଇ ଗଛ ମୂଳେ ରହିବୁ। ଆମେ ଏଇସବୁ ଆଇଛୁ ନ୍ୟାୟ ନେବା ପାଇଁ, ଆମେ ଆସିଛୁ ନ୍ୟାୟ ମିଳୁ ଆମକୁ, ଆମକୁ ନ୍ୟାୟ ମିଳୁ।
ଆମକୁ ଆଜିକି 10 ମାସ ହେଲା ଏକ ହରିକା କରିକି ରଖିଲେଣି। ଆମେ ଘରକୁ ଇଲେକ୍ଟ୍ରିକ୍ ପୋଲ ପକେଇଲୁ ବୋଲିକି, କରେଣ୍ଟ ନେବୁ ବୋଲିକି ଆମ ଫାର୍ମକୁ ଆମକୁ କରେଇଦେଲେନି। ଆମକୁ କହିଲେ ନା ତମେ ଖୁମ୍ବ ଉପୁଡ଼। ଆମେ ଖୁମ୍ବ ଉପୁଡ଼େଇଲୁନୁ। ସେ ତା ବାସି ଦିନ ଆମକୁ କହିଲେ ତମେ ଏକ ହରିକା ହେଇକି ରହିବ, ତମେ ବାଟରେ ଚାଲିକି ଗଲେ ରାସ୍ତାରେ ତମକୁ ମାଡ଼ ହେବ, ରାସ୍ତାରେ 500 ଟଙ୍କା ନାଖେ ସାରିଦିବୁ, ତମକୁ ମାରିବୁ, ଏମିତି କହିକି ଏଇ ଦିନଠୁ ଆମକୁ ଆମ ଜାତିଗତ ନାଁ ଗାଁ ଧରିକି ସବୁ କରିକି ଆମକୁ ଗାଳି ଗୁଲଜ କରିକି ଆମକୁ ଏକ ହରିକା ରଖିଛନ୍ତି, କେହି ଶୁଣୁନାହାନ୍ତି। ଆମେ ଯେତେ ଯେଉଁଠିକି ଗଲୁଣୁ କେହି ଶୁଣୁନାହାନ୍ତି। ଏ ନିଆଁ ପାଣି ବାଛନ୍ଦ, ପୋଖରୀ ଏଡ଼ିଆ ସବୁ ବନ୍ଦ କରିଦେଉଛନ୍ତି, ଦୋକାନ ବଜାର ବନ୍ଦ, ସବୁ ବନ୍ଦ। ଆଉ ସେମାନେ ଗୋଟେ ପିଲାଟେ ପଡ଼ିଗଲା ଯଦି ତାକୁ କେହି ଟିକେ ଉଠେଇଲେନି କି ତାକୁ କେହି ପଚାରିଲେ। ଆମେ ଯଦି ଆମର ଭୁଲ ଅଛି, ଆପଣମାନେ ଯାଇକି ଆମକୁ ନ୍ୟାୟ ପାଇବାକୁ ଆମକୁ ନ୍ୟାୟ ଦିଅନ୍ତୁ। ଆପଣ ଏଠିକି ସମସ୍ତେ ଯାଇକି, ଆପଣମାନେ ଯାଇକି ଏଠିକି ଆମକୁ ଦେଖନ୍ତୁ, ଆମ ଜାଗା ଉପରକୁ ଯାଇକି। ଗାଁ କଥାକୁ ଆମେ ସବୁଠିକି ମାନିଛୁ, ସବୁ କଥାକୁ ମାନିଛୁ ଆମେ। ଆମ ଜାଗା ଉପରେ ଯାହା ନାପ କର କି ଆମେ ଘରକୁ କରେଣ୍ଟ ନେବୁ, ଆମର ଯେଉଁଠି ଭୁଲ ଥିବ ଆମେ ସେଇଠି ଦଣ୍ଡିତ ହେବୁ, ନାଇଁ ନହେଲେ ସେମାନେ ଦଣ୍ଡିତ ହେବେ। ଆଗରୁ ଆମର ଗଛପତ୍ର ସବୁ ହାଣି ଦେଇଛନ୍ତି, ଆଉ ଫାର୍ମର ସବୁ ଜିନିଷ ଚୋରି କରିକି ନେଇଯାଇଛନ୍ତି। ଜୋରିମାନା ନେଇଛନ୍ତି, ଆଗରୁ ନେଇଥିଲେ 700 ଟଙ୍କା, 700 ଟଙ୍କା ନେଇଥିଲେ। ଆଉ ଥରେ ଏକ ଘରିକା କରିଥିଲେ ଯେ ଏବେ ବି ଏକ ଘରିକା କରିଛନ୍ତି। ଏବେ କହୁଛନ୍ତି ନା ଏକ ଘରିକା କଲେ ଆମ ପାଖକୁ ଆସିଲେ ଆମେ ଯେତକ ଖର୍ଚ୍ଚ ହେଇଥିବ ସବୁ ଯାକ ତାଠୁ ବାଡ଼େଇକି ନେବୁ।
ଏଇଟା ପ୍ରଥମ ନୁହଁ, ମଝିରେ ମଝିରେ ବିଭିନ୍ନ ଗାଁର ଲୋକମାନେ ଆସିକି ସେ ଅଭିଯୋଗ କରନ୍ତି। ତ ମୁଁ କହିବା କଥା, ସମସ୍ତଙ୍କ ପାଇଁ ମୋର ଏଇ ବାର୍ତ୍ତା ରହିବ ଯେ ସମସ୍ତେ ସଚେତନ ହୁଅନ୍ତୁ। ଯାହା ବି ପ୍ରୋବ୍ଲେମ୍ ଏଇସବୁ ହେଉଛି ଗାଁରେ, ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାସନ ପ୍ଲସ୍ ଜିଲ୍ଲା ପ୍ରଶାସନକୁ ଖବର ଦିଅନ୍ତୁ, ଆମେ ନିହାତି କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଏଇଟା ଆଇନକୁ କେବେ ହାତକୁ ନେବା କଥା ନୁହଁ, ତା ପାଇଁ ଆଇନ ଅଛି। ଆଇନ ଯାହା, ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ତ ସେଇଥିପାଇଁ ଆଇନ ତା ବାଟରେ ଯିବ। ଆଉ ଏମିତି ଗାଁରେ ଯେଉଁ ଏକି ଘରିକିଆ କରୁଛନ୍ତି, ଏସବୁ ମାନେ ଆଇନଗତ ଅପରାଧ, ଆଉ ଏଗୁଡ଼ାକ ଏଗେନଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ନିହାତି। ସିଭିଲାଇଜ୍ ସୋସାଇଟିରେ ଏସବୁ ରହିବା କଥା ନୁହଁ, ଲୋକ ବି ଏଥିରୁ ନିବୃତ୍ତି ରହିବା କଥା, କିନ୍ତୁ କାହିଁକି ଏମିତି ହେଉଛନ୍ତି? ତ ଯେଉଁମାନେ ବି ଅନରୁଲି ହେଉଛନ୍ତି, ତାଙ୍କୁ ସାବାଡ଼ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପ୍ରସ୍ତୁତ। ଆଉ ଆମକୁ ନିହାତି ସେଇ ସବୁ ଜିନିଷ ଆଣିକି ଦିଅନ୍ତୁ ଅଭିଯୋଗ, ଆମେ ନିହାତି କାର୍ଯ୍ୟାନୁଷ୍ଠାନ ନେବୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।